ବହୁ ବିବାଦ ପରେ ବର୍ତ୍ତମାନ ପଦବୀରୁ ଇସ୍ତଫା ଦେଇଛନ୍ତି ଚେତନ ଶର୍ମା। ବିସିସିଆଇର ସମ୍ପାଦକଙ୍କ ପାଖକୁ ସେ ପଠାଇଥିଲେ ତାଙ୍କ ଇସ୍ତଫା ପତ୍ର। ପରବର୍ତ୍ତୀ ସମୟରେ ସମ୍ପାଦକ ଜୟ ଶାହା ଏହାକୁ ଗ୍ରହଣ କରିଥିଲେ। ନିଜର ବିବାଦୀୟ ବୟାନ ପରେ ଗାଦିଚ୍ୟୁତ ହୋଇଛନ୍ତି ଚେତନ ଶର୍ମା। ଏକ ବୈଦ୍ୟୁତିକ ଗଣମାଧ୍ୟମର ଷ୍ଟିଙ୍ଗ ଅପରେସନରେ ଦେଇଥିବା ମନ୍ତବ୍ୟ ଜନିତ ବିବାଦ କାରଣରୁ ଆଜି Board of Control for Cricket in India ବା ବିସିସିଆଇ ମୁଖ୍ୟ ଚୟନକାରୀ ପଦବୀରୁ ଚେତନ ଶର୍ମା ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ରଟିକୁ ବିସିସିଆଇର ସମ୍ପାଦକ ଜୟ ଶାହା ଗ୍ରହଣ କରିଛନ୍ତି ବୋଲି କୁହାଯାଉଛି। ତେବେ ବିସିସିଆଇ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିବୃତ୍ତି ଦେଇନଥିଲେ ବି ଶର୍ମା ନିଜ ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି ବୋଲି କୁହାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତ ମାସରେ ଚେତନ ଶର୍ମା ମୁଖ୍ୟ ଚୟନକାରୀ ଭାବେ ପୁନଃ ନିଯୁକ୍ତି ପାଇଥିଲେ। କିନ୍ତୁ ବିବାଦୀୟ ଷ୍ଟିଙ୍ଗ ଅପରେସନ ତାଙ୍କୁ ଅସୁବିଧାଜନକ ପରିସ୍ଥିତିରେ ପକାଇ ଦେଇଛି। ଏହି ଷ୍ଟିଙ୍ଗ ଅପରେସନ ଭିଡିଓରେ ଚେତନ ଶର୍ମା କେତେଗୁଡ଼ିଏ ପ୍ରସଙ୍ଗ ବିଷୟରେ କହିବା ସହିତ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଓ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ମଧ୍ୟରେ ଥିବା ସମ୍ପର୍କ କଥା ବି କହୁଥିବା ଶୁଣାଯାଉଛି। ତେବେ ଏକ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କରାଯାଇଥିଲା ଏହି ଷ୍ଟିଙ୍ଗ ଅପରେସନ, ଯେଉଁଥିରେ ଚେତନ ଶର୍ମା କହିଥିଲେ ଯେ ଭାରତୀୟ ଦଳର କିଛି ବଡ଼ ବଡ଼ ନାମକରା କ୍ରିକେଟରମାନେ ଇଞ୍ଜେକ୍ସନ ନେଇଥାନ୍ତି। ଏପରିକି ଖେଳାଳିମାନେ ଏଥିପାଇଁ ନିଜସ୍ୱ ଡାକ୍ତର ମଧ୍ୟ ରଖିଥାନ୍ତି ବୋଲି ସେ କହିଥିଲେ। ଯେତେବେଳେ ବି ଏହି ଖେଳାଳିମାନେ ଆହତ ହୁଅନ୍ତି, ସେମାନଙ୍କ ଡାକ୍ତର ତାଙ୍କୁ ଫିଟ୍ କରାଇବା ପାଇଁ ଇଞ୍ଜେକ୍ସନ ଯୋଗାଇ ଦିଅନ୍ତି ବୋଲି ଚେତନ କହିଥିଲେ। ସେହିପରି ଖେଳାଳି ଚୟନ ପୂର୍ବରୁ 80ରୁ 85% ଖେଳାଳି ଶାରୀରିକ ଭାବେ ଅଯୋଗ୍ୟ ଥାଆନ୍ତି, କିନ୍ତୁ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। କିଛି ତାରକା ଖେଳାଳି ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ବି ଏନ୍ସିଏ ସେମାନଙ୍କୁ ସବୁଜ ସଂକେତ ଦେଇଥାଏ ଓ ଏହାପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଚୟନକର୍ତ୍ତାଙ୍କ ଉପରେ ଛାଡ଼ି ଦିଆଯାଏ ବୋଲି ସେ କହିଥିଲେ। ଅନ୍ୟପକ୍ଷେ ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସ ନୂଆ ମୁଖ୍ୟ ଚୟନକର୍ତ୍ତା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ବର୍ତ୍ତମାନ ବିସିସିଆଇର ଚୟନକର୍ତ୍ତାଙ୍କ ମଧ୍ୟରୁ ଏକ ସଦସ୍ୟ ରୂପେ କାର୍ଯ୍ୟ କରୁଛନ୍ତି। ସେ ପରବର୍ତ୍ତୀ ଚିଫ୍ ସିଲେକ୍ଟର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଯାଏଁ ଏନେଇ କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଇନାହିଁ। Bureau report, News 8 Odia.